ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ଝାଡ଼ିଲେ ଚେୟାରମ୍ୟାନ। ବାଲିଆପାଳ ପଞ୍ଚାୟତ ସମିତିର ବୈଠକ ବାତିଲକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଅଧ୍ୟକ୍ଷଙ୍କ ସାମ୍ବିଧାନିକ ଅଧିକାରକୁ ବିଡିଓ ଉଲ୍ଲଂଘନ କରୁଥିବା ଅଧ୍ୟକ୍ଷ ବିଜୟ ନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରିଛନ୍ତି। ଶ୍ରୀ ନାୟକ କହିବା ଅନୁସାରେ, ଡିସେମ୍ବର 16, 2020ରେ ବର୍ଷର ଶେଷ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ଏଜେଣ୍ଡାରେ ବାଲିଆପାଳରେ ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ବାବଦରେ ଆଲୋଚନା ପାଇଁ ଏକ ପ୍ରସ୍ତାବ ମଧ୍ୟ ରହିଥିଲା। ମାତ୍ର ଏହି ବୈଠକକୁ ସ୍ଥାନୀୟ ବିଧାୟକଙ୍କୁ 7 ଦିନ ପୂର୍ବରୁ ଅବଗତ କରିବାର ନିୟମ ଥିଲେ ସତ୍ତ୍ୱେ ଗୋଟିଏ ଦିନ ପୂର୍ବରୁ ଅବଗତ କରାଯାଇଥିବାରୁ ସେ ବୈଠକକୁ ଆସିନଥିଲେ।
ପରିଚୟ ଟିକେ ଦିଅନ୍ତୁ।
ବିଜୟ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ।
ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଡାକିଥିଲା?
ଆଜି ଜାନୁଆରୀ 8 ତାରିଖ ଶୁକ୍ରବାର ବାଲିଆପାଳ ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ଡକାହେଇଥିଲା ପଞ୍ଚାୟତ ସମିତି ବୈଠକ ପାଇଁ। ବାଲିଆପାଳର ସମସ୍ୟା ବିଷୟରେ ଆଲୋଚନା ପାଇଁ ଆମର ବୈଠକକୁ ବିଡ଼ିଓ ମହୋଦୟା ନିଜର ଅହଙ୍କାରରେ ସାମ୍ବିଧାନିକ କ୍ଷମତାର ଅପବ୍ୟବହାର କରି ଏ ମିଟିଂକୁ ଗତ 4 ତାରିଖ ଅନିବାର୍ଯ୍ୟ କାରଣ ଦେଖାଇ, କେତେବେଳେ ଅନିବାର୍ଯ୍ୟ କାରଣ, କେତେବେଳେ ଶରୀର ଅସୁସ୍ଥ, ଏମିତି କାରଣ ଦେଖାଇକି ଗୋଟେ ବାଲିଆପାଳ ପଞ୍ଚାୟତ ସମିତିକୁ ସେ ସ୍ଥଗିତ କରିଦେଲେ। ଏଇଟା ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ବାଲିଆପାଳ ଜନସାଧାରଣଙ୍କୁ ଏବଂ ପ୍ରଶାସନ ଅଫିସର ସମସ୍ତ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି। ଦ୍ୱିତୀୟ କଥା ହେଲା, ବାଲିଆପାଳ ସମସ୍ୟା ଆମର ପେଟ୍ରୋ କେମିକାଲ ବିଷୟରେ ଆଲୋଚନା ପାଇଁ ଥିଲା। ସେ ସେଇଟାକୁ କହିଲେ ଉପର ଲୋକଙ୍କ ଉପରସ୍ଥ ଚାପ ଯୋଗୁଁ ମୁଁ ଏଟାକୁ କାଟିବାକୁ ବାଧ୍ୟ ହେଉଛି, ଆପଣ ତାକୁ କାଟନ୍ତୁ। ମାନେ କାର୍ଯ୍ୟସୂଚୀ ଅଛି, ପଞ୍ଚାୟତ ସମିତିରେ ମେମ୍ବରମାନେ ଚାହିଁଲେ ସେଠି ଆଲୋଚନା ହେଇପାରେ, ନ ହେଇପାରେ, କିନ୍ତୁ କାର୍ଯ୍ୟସୂଚୀରୁ ଏଇଟା ବାଦ ଯିବ ନାହିଁ। କିନ୍ତୁ ସେ ଏ କଥାକୁ ମୋତେ ନୋଟ୍ସ ନ ଦେଇ ନିଜେ ରଦ୍ଦ କରିଦେଲେ, ମିଟିଂ ସ୍ଥଗିତ କରିଦେଲେ। ଏଇଟା ନିଶ୍ଚିତ ଗୋଟେ ସାମ୍ବିଧାନିକ ଭାବରେ ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି।
ପଞ୍ଚାୟତ ସମିତି
ଏଇଥିପାଇଁ ମୁଁ କଲେକ୍ଟରଙ୍କୁ ଜଣିଛି ଏବଂ ଦରକାର ପଡ଼ିଲେ ପଞ୍ଚାୟତ ସମିତି ଆଗରେ ଧାରଣା ଦେବୁ କିମ୍ବା ଆଇନର କବାଟକୁ ଠକ୍ ଠକ୍ କରିବୁ। ଏଥିରେ ଆଉ କିଛି ମତ ନାହିଁ।
ଏହାକୁ ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହିତ ବୈଠକ ବାତିଲ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ବୈଠକରେ ପୂର୍ବ ବୈଠକର ସମସ୍ତ ଏଜେଣ୍ଡା କାଏମ ରହିବ ବୋଲି ସିଦ୍ଧାନ୍ତ ହୋଇଥିଲା। ପରେ ପୂର୍ବ ବୈଠକର ଏଜେଣ୍ଡାକୁ କାଏମ ରଖାଯାଇ ଜାନୁଆରୀ 8 ତାରିଖ ଦିନ ବୈଠକ ପାଇଁ ଡିସେମ୍ବର 28 ତାରିଖ 2020ରେ ଅଧ୍ୟକ୍ଷଙ୍କ ନୋଟିସରେ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ବିଡିଓ ନିଜର ସହମତି ମଧ୍ୟ ଜଣାଇଥିଲେ। ତେବେ ଚିଠି ନମ୍ବର 2996ରେ ବିଡିଓ ବିଧାୟକଙ୍କ ସମେତ ସମସ୍ତ ସଦସ୍ୟମାନଙ୍କୁ ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। କିନ୍ତୁ ହଠାତ୍ ଜାନୁଆରୀ 4 ତାରିଖ ଦିନ ବିଡିଓ ଅଧ୍ୟକ୍ଷଙ୍କୁ ଡାକି ଏଜେଣ୍ଡାରେ ଥିବା ବନ୍ଦର ଓ ପେଟ୍ରୋ କେମିକାଲ୍ସ ପ୍ରକଳ୍ପ ବାବଦରେ ଆଲୋଚନା ପ୍ରସ୍ତାବକୁ ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ଏଥିପାଇଁ ତାଙ୍କ ଉପରେ ଉପର ସ୍ତରରୁ ଚାପ ପଡୁଥିବା କଥା ସେ ଚେୟାରମ୍ୟାନଙ୍କୁ ଜଣାଇଥିଲେ ବୋଲି କହିଛନ୍ତି। ତେଣୁ ବିଡିଓଙ୍କର ଏଭଳି ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସେ ଜିଲ୍ଲାପାଳଙ୍କୁ ଜଣାଇଥିବା ଶ୍ରୀ ନାଇକ କହିଛନ୍ତି। ଏହାର ପ୍ରତିକାର ନହେଲେ ସେ ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ନେଇ ଧାରଣାରେ ବସିବେ ଏବଂ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।